ନମସ୍କାର ସାଙ୍ଗମାନେ, ଆଜି ଥିଲା ରବିବାର, ମାନେ ଛୁଟି ଦିନ। ଛୁଟି ଦିନରେ ଆମେ ଟିକେ କରିଥିଲୁ, ମାଛ ଟିକେ ଆଣିବାକୁ ଯାଇଥିଲୁ। ଆଉ ମାଛ ଆଜି ଆମେ ତରକାରୀ କରିବା, ପାମ୍ପ୍ଲେଟ୍ ମାଛ ତରକାରୀ, ପାମ୍ପ୍ଲେଟ ସୋୟା ଚିଲି ଫିସ୍। ଦେଖିବା କୋଉଭଳିଆ ବନାଉଛନ୍ତି ତରକାରୀ। ଆମର କୁକ୍ ଅଛନ୍ତି, ସେଫ୍ ଅଛନ୍ତି ଜିତେନ କୁମାର। ଆଉ ତାଙ୍କ ମାଛର ଯେଉଁ ପାମ୍ପ୍ଲେଟ ସୋୟା ଚିଲି କେମିତି ବନାଉଛନ୍ତି ଆମେ ଟିକେ ଦେଖିବା। ଆଉ ଆପଣମାନେ ବି ଦେଖନ୍ତୁ ଆଉ ସଣ୍ଡେର ମଜା ନିଅନ୍ତୁ। ଦର୍ଶକ ବନ୍ଧୁମାନେ, ଦେଖନ୍ତୁ, ଆମର ବର୍ତ୍ତମାନ ପାମ୍ଫ୍ଲେଟ୍, ଯେଉଁ ପାମ୍ଫ୍ଲେଟ୍ ମାଛ ରହିଛି, ତାକୁ ଭଜା ହେଉଛି। ଭଜା ହେଇସାରିଲା ପରେ ତରକାରୀ ହେବ। ତରକାରୀ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି କେଡ଼େ ସୁନ୍ଦର ବନାଉଛନ୍ତି। ଆମର ସେଫ୍ ଅଛନ୍ତି, ଜିତେନ କୁମାର ଅଛନ୍ତି ସେଫ୍, ଯିଏକି ପାମ୍ଫ୍ଲେଟ୍ ଆଜି ଏ ଯେଉଁ ଡିଶ୍ଟି ତିଆରି କରିବେ। ବହୁତ ଭଲ ଭାବେ ଭାଜି ଦେଇଛନ୍ତି ମାଛଟିକୁ। ଦେଖିବା କେମିତି ସେ ବନାଉଛନ୍ତି ଭିଡ଼ିଓରେ, ଆଗକୁ ଆପଣଙ୍କୁ ମୁଁ ଦେଖେଇବି। ବନ୍ଧୁ, ଏବେ ଦେଖିବା ପାମ୍ପ୍ଲେଟ୍ କେମିତି ବନା ହେଉଛି। ପାମ୍ପ୍ଲେଟ୍ର ଯେଉଁ କରି ଅଛି, କେମିତି ତାକୁ ବନା ହେଉଛି। ଏବେ ଚିକେନ୍ ଆମର ବନେଇବେ, ଆପଣଙ୍କୁ ଦେଖେଇବେ। ସେ ଏଥିରେ କ'ଣ କ'ଣ ଆଡ଼୍ କରୁଛନ୍ତି ଦେଖିପାରନ୍ତୁ। ଓନିଅନ୍ ରହିଛି, ମିର୍ଚା ରହିଛି, ରସୁଣ ରହିଛି, ସିମଲା ରହିଛି। ହାଲକା ଟିକେ ତେଲ ଦେଇକି ତାକୁ ଭୁଜିବେ। ସ୍ୱାଦ ଅନୁସାରେ ଲୁଣ ଦେବେ। କିଛି ଡିଫରେଣ୍ଟ ଘରେ ଟ୍ରାଏ କରନ୍ତୁ, ଆହୁରି ଭଲ ଲାଗିବ ଆପଣମାନଙ୍କୁ ଖାଇବାକୁ। ଆମେ ସବୁବେଳେ ସେଇ ମାଛ ତରକାରୀ, ମାଛ ଭଜା, ମାଛ ତରକାରୀ, ମାଛ ଭଜା ସବୁବେଳେ ଖାଉଛୁ ନାଇଁ କି? ପାମ୍ଫ୍ଲେଟ ସୋୟା ଚିଲି ହେବ, ତା ପାଇଁ ମସଲା ରେଡ଼ି ହେଉଛି। ଭିନେଗାର ଟିକେ ଆଡ଼୍ କରିବେ, ସୋୟା ସସ୍ ଟିକେ,
Chili sauce,
ଚିଲି ସସ୍ ଟିକେ ଦେବେ,
tomato sauce,
tomato sauce,
ହାଲକା ସା ବ୍ଲାକ୍ ପେପର।
ହାଲକା ବ୍ଲାକ୍ ସଲ୍ଟ, ବ୍ଲାକ୍ ପେପର।
ଏବେ ଆମେ ଆଡ଼୍ କରିବା ପାଣି।
ଏବେ ପାଣି ଆଡ଼୍ କରାହେଲା।
ଇଆଡ଼େ ଦେଖ, ଇଆଡ଼େ ଦେଖ। ଟିକେ ଷ୍ଟପ୍ କର, ଟିକେ ଷ୍ଟପ୍ କର।
ଧୀରେ ଧୀରେ ମସଲା ଏବେ ରେଡ଼ି ହେଇ ଆସୁଛି, ଆପଣମାନେ ଦେଖନ୍ତୁ। ତା ସହିତ ଏଇଟା କ'ଣ ଆଡ଼୍ ହେଉଛି? ଏଇଟା କ'ଣ ଆଡ଼୍ କଲ ତା ସହିତ?
କର୍ଣ୍ଣଫ୍ଲୋର,
ଟିକେ କର୍ଣ୍ଣଫ୍ଲାୱାର ମଧ୍ୟ ଆପଣ ଦେଇପାରିବେ।
ପତର, ଧନିଆ ପତର।
ଧନିଆ ପତ୍ର।
ଆମର ହେଇଗଲା କର୍ଣ୍ଣଫ୍ଲୋର।
ଏବେ ପାମ୍ଫ୍ଲେଟ ସୋୟା ଚିଲି ଏବେ ରେଡ଼ି ହେଉଛି। ଘରେ ଥରେ ଟ୍ରାଏ କରନ୍ତୁ। ବେଶୀ କିଛି ଏଥିରେ ମସଲା ଲାଗିବନି, ବେଶୀ କିଛି ଏଥିରେ ଖର୍ଚ୍ଚ ନାହିଁ। ଦେଖିବା ତ ବହୁତ ସୁନ୍ଦର ଲାଗୁଛି, ଖାଇବାକୁ କ'ଣ କେମିତି ଟେଷ୍ଟ ଲାଗିବ ଖାଇଲା ପରେ ହିଁ କହିହେବ।
ରେଡ଼ି ହେଇଯାଇଛି। ଦେଖନ୍ତୁ, ପାମ୍ପ୍ଲେଟ୍ ଫିସ୍ ରେଡ଼ି ହେଇଯାଇଛି, ଯାର ନାଁ ପାମ୍ପ୍ଲେଟ ସୋୟା ଚିଲି। ସୁନ୍ଦର ଦେଖାଯାଉଛି, ଟେଷ୍ଟ ବି ବହୁତ ଜବରଦସ୍ତ। ଆମେ ଟିକେ ଟେଷ୍ଟ ବି କରିଥିଲୁ। ଏଇଭଳି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ଏଇଭଳି ସୁନ୍ଦର ଭିଡ଼ିଓ ବା ସର୍ଟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ ଟିକେ କରିଦିଅନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।